ମାର୍ଚ୍ଚ 1ରୁ ଉଡ଼ିବ ଇଣ୍ଡିଗୋ, ସୂଚନା ଦେଲେ ବିମାନ ବନ୍ଦରର ନିର୍ଦ୍ଦେଶକ ସନ୍ଦୀପ ତିୱାରୀ। ଝାରସୁଗୁଡ଼ା ବିମାନ ବନ୍ଦରରୁ ମୁମ୍ବାଇକୁ ବିମାନ ସେବା। ବିମାନ ଯାତ୍ରୀଙ୍କର ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଶିଳ୍ପ ସହର ଝାରସୁଗୁଡ଼ାରୁ ଦେଶର ଅର୍ଥନୈତିକ ରାଜଧାନୀ ମୁମ୍ବାଇକୁ ବିମାନ ଚଳାଚଳ ହେବ। ଆସନ୍ତା ମାର୍ଚ୍ଚ 1ରୁ ଇଣ୍ଡିଗୋ ଏହି ରୁଟ୍ରେ ବିମାନ ଚଳାଚଳ କରିବା ନେଇ ଆଜି ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ଏଥିପାଇଁ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ କରାଯାଇଛି। ଏହି ବିମାନ ସପ୍ତାହକୁ 7 ଦିନ ଚାଲିବ। ବିମାନ ଏୟାରବସ୍ 321 କାଟାଗୋରୀର ହୋଇଥିବା ବେଳେ ଏଥିରେ ସର୍ବାଧିକ 232 ଜଣ ଯାତ୍ରୀ ଯାଇପାରିବେ। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ଦିନ 10ଟା 55 ମିନିଟ୍ରେ ଏହି ବିମାନ ମୁମ୍ବାଇରୁ ବାହାରି ଦିନ 1 ଘଟିକାରେ ଝାରସୁଗୁଡ଼ାରେ ଅବତରଣ କରିବ। ଏଠାରୁ ପୁଣି ଦିନ 2ଟାରେ ବାହାରି ଅପରାହ୍ନ 4 ଘଟିକା 15 ମିନିଟ୍ରେ ମୁମ୍ବାଇରେ ପହଞ୍ଚିବ। ତେବେ ସମର ସିଡ୍ୟୁଲରୁ ବି ମୁମ୍ବାଇକୁ ଆଉ ଏକ ବିମାନ ଚଳାଚଳ ପାଇଁ ପ୍ରସ୍ତାବ ଦେଇଥିଲା, ଯାହାକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ମଞ୍ଜୁରୀ ଦେଇଛନ୍ତି, ଯାହା ଏୟାରବସ୍ 320 କାଟାଗୋରୀର ରହିବ। ଉକ୍ତ ବିମାନ ଚଳାଚଳ ହେଲେ ଇଣ୍ଡିଗୋର ଦିଲ୍ଲୀ ବିମାନ ସାରଣୀରେ ପରିବର୍ତ୍ତନ ମଧ୍ୟ ହେବ ବୋଲି କୁହାଯାଉଛି। ଦିଲ୍ଲୀରୁ ଉକ୍ତ ବିମାନ ଅପରାହ୍ନ 2 ଘଟିକା 10 ମିନିଟ୍ରେ ଝାରସୁଗୁଡ଼ା ପହଞ୍ଚି ଏଠାରୁ 2 ଘଟିକା 40 ମିନିଟ୍ରେ ମୁମ୍ବାଇ ପାଇଁ ଯିବ। ଉକ୍ତ ବିମାନ ସନ୍ଧ୍ୟା 7ଟା 10ରେ ଝାରସୁଗୁଡ଼ା ପହଞ୍ଚିବ। 7ଟା 40 ମିନିଟ୍ରେ ଝାରସୁଗୁଡ଼ାରୁ ଦିଲ୍ଲୀ ଯିବା ନେଇ ବିମାନ ବନ୍ଦରର ନିର୍ଦ୍ଦେଶକ ସନ୍ଦୀପ ତିୱାରୀ ସୂଚନା ଦେଇଛନ୍ତି। Bureau report, viral Jharsuguda.
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,